ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମୁନିଷି ମେଲଣ ଆଉ ଜାରକାର ମୁନିଷି ମେଲଣ ବହୁତ ପ୍ରସିଦ୍ଧ। ମୁଁ ତ କେବେ ଯାଇନି, ଆଜି ପ୍ରଥମେ ଯାଉଛି। ଆଉ କ'ଣ କ'ଣ ସବୁ ମେଳାରେ ପଡ଼ିଛି ଆଉ କେଉଁ କେଉଁ ବିଭାନ ଆସିଛନ୍ତି, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସବୁ ସେୟାର କରିବି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
କିଏ କିଏ ମେଲଣ ଯାଉଛି ଦେଖନ୍ତୁ। ହାପି ଯାଉଛି, ଖୁଡ଼ି ଯାଉଛନ୍ତି ଆଉ ଦାଦା ବି ଯାଉଛନ୍ତି। ଦାଦା ତ ବହୁତ ବର୍ଷ ହେଲା ଯାଇଥିଲେ, କିନ୍ତୁ ଆମେ ତିନି ଜଣ ନୂଆ ଏଥର ଯାଉଛୁ। ଚାଲନ୍ତୁ ଯିବା। ଏବେ ଘରୁ ବାହାରି ଅଟୋରେ ବସିଗଲୁ। ଏବେ ଆମେ ଜାରକା ପାର ହେଇଗଲୁଣୁ ଆଉ କେଲୁଅ ନଈ ପାଖରେ ପହଞ୍ଚି ଗଲୁଣୁ। ଆଉ କେଲୁଅ ନଈ ବନ୍ଧରେ ଏଇ ମୁନିଷି ମେଲଣ ହୁଏ। ଆମେ ମେଲଣ ପାଖାପାଖି ପହଞ୍ଚି ଗଲୁଣୁ। ଏବେ ଦେଖନ୍ତୁ, ଦେଖାଗଲାଣି ମେଲଣ ଜାଗା। ଦେଖନ୍ତୁ, ଏ ବିଭାନ ଗୋଟେ ଗୋଟେ ଦେଖାଗଲାଣି। ଏଇଠି ବୋଧେ ମେଲଣ ହେଉଛି। ହଁ, ଏଇଠି ମେଲଣ ହେଇଗଲା, ମୁନିଷି ମେଲଣ।
ଆମେ ଏବେ ପହଞ୍ଚିଗଲୁ ମେଲଣ।
ଇଏ ହେଉଛି ନୂଆ ମିର୍ଜାପୁରର ବାଙ୍କସାହିର ରାଧାମୋହନଜୀ ବିଭାନ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଲୋକମାନେ ଥକା ହେଇଯାଇଛନ୍ତି ନେଇକି ଆସି ବିଭାନ।
ଯାଉଛୁ ମେଲଣ ଭିତରକୁ। ମୁଁ ତ କେବେ ଆସିନି, ବନ୍ଧରେ ମେଲଣ ହେଉଛି, ନୂଆ ଦେଖୁଛି ମେଲଣ।
ବନ୍ଧକୁ ଗଡ଼ିଗଲା ପରେ ଆମେ ଗୋଟେ ଶିବ ମନ୍ଦିର ଦେଖିଲୁ, ସେଇଟା ଆଖଣ୍ଡମଣି ଶିବ ମନ୍ଦିର। ଆଉ ଏଇଟା ଆମର ଯାଉଛି ଧର୍ମଶାଳାର ଯେଉଁ ମେଡ଼ିକାଲ ଛକ ଅଛି, ମେଡ଼ିକାଲ ଛକ ଆଡ଼କୁ ଯାଉଛି ଏଇ ରାସ୍ତାଟା। ଏଇ ଯେଉଁ ରାଧାକୃଷ୍ଣ ବିଭାନ ଦେଖୁଛନ୍ତି, ଗୋପାଳପୁର ଗୋବିନ୍ଦ ପାଟଶ୍ରୀ ବିଭାନ। ବହୁତ ସୁନ୍ଦର ସଜା ହେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛନ୍ତି, ରୂପାରେ ପୁରା ଛାଇ ହେଇଛନ୍ତି ବିଭାନ। ଆଉ ବହୁତ ବଢ଼ିଆ ଲାଗିଲା ଦେଖିକି। ତା ଭିତରେ ବି ଲାଇଟ୍ ଜଳୁଛି, ବହୁତ ସୁନ୍ଦର ଲାଗୁଛି ବିଭାନ। ଏଇ ଯେଉଁ ବିଭାନ ଦେଖୁଛନ୍ତି, ସେ ଆମ ଗାଁର ଗୋପୀନାଥ ଯେଉଁ ମନ୍ଦିରର ବିଭାନ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛନ୍ତି। ଏଇ ଯେଉଁ ରାଧାକୃଷ୍ଣ ବିଭାନ ଦେଖୁଛନ୍ତି, ଏ ପାଟଣା ସାହିର।
ଶ୍ରୀ ଶ୍ରୀ ରାଧା ଗୋପୀନାଥ ଦକ୍ଷିଣେଶ୍ୱର ଶାସନ।
ନାଉପାଳର।
ରାସ୍ତା କଡ଼ରେ ବିଭାନ ସବୁ ଦେଖି ପହଞ୍ଚିଗଲୁ ମେଲଣ ପଡ଼ିଆ ଭିତରକୁ। ଆଉ ଦେଖନ୍ତୁ, ଏଠି ଲୁହା ଲକଡ଼ ଦୋକାନ ବହୁତ ବସିଛି, ଦୋକାନ ବଜାର ତ ବହୁତ ବସିଛି, ବିଭିନ୍ନ ପ୍ରକାର ଦୋକାନ।
ବିଭିନ୍ନ ପ୍ରକାର ଆଇଟମ ରହିଛି। ଯେକୌଣସି ଗୋଟେ ଜିନିଷ ସଂଗ୍ରହ କଲେ ମାତ୍ର 99 ଟଙ୍କା। କମ୍ପାନୀ ପ୍ରଚାର ପାଇଁ, କମ୍ପାନୀ ଆଡଭର୍ଟାଇଜ ପାଇଁ ଆସିଯାଇଛି ମେଳା ଉପଲକ୍ଷେ ମାତ୍ର 99 ଟଙ୍କା। ଆଜ୍ଞା ହଁ, ଶ୍ରୀ ଗୋପୀ।
ଯେତେ ଯେତେ ଦିନ ବଢ଼ୁଛି, ସେତେ ଲୋକ ବହୁତ ହେଇଯାଉଛନ୍ତି ମୁନିଷ ମେଲଣରେ। ତ ଦେଖିନଥିଲି, ଏଇଟା ପ୍ରଥମ ମୁନିଷ ମେଲଣ, ସେଥିପାଇଁ ଦେଖନ୍ତୁ ବହୁତ ଦୋକାନ ଆଉ ବହୁତ ବି ବିଭାନ ଆସିଛନ୍ତି। ଦେଖନ୍ତୁ କେତେ ପ୍ରକାର ମିଠା। ଦେଖନ୍ତୁ ବିଭିନ୍ନ ପ୍ରକାର ଶାଗ, ପରିବା। ଏଠି ଭିତରେ ବି ଆହୁରି ବିମାନ ଅଛନ୍ତି। ଚୋର ମୁହାଁ ଠାକୁର ଇଏ, ସେ ଲୁଚିକି ରହିଛନ୍ତି ଠାକୁର।
ଏଇ ଯେଉଁ ବିଭାନ ଦେଖୁଛନ୍ତି, ଏଇ ବିଭାନ ହେଲା ଚୋରମୁହାଁ ଗାଁର ଠାକୁର। ଆଉ ଯେହେତୁ ଇଏ ପୁରୁଣା ଠାକୁର, 150 ବର୍ଷର ଠାକୁର, ଆଉ ଇଏ ହେଲେ ଏଇ ମେଲଣର ପ୍ରଧାନ ଠାକୁର, ମାନେ ଥାନପତି ଠାକୁର। ଆଉ ସେଥିପାଇଁ ଏଇ ଠାକୁରଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି ତାଙ୍କର ମୁଖିଆ ଯିଏ ଅଛନ୍ତି ମେଲଣର କର୍ତ୍ତା, ସେମାନଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି। କନକ ଟିଭି, ଓଟିଭି ଏସବୁ ଆସିଛନ୍ତି, ଇଣ୍ଟରଭ୍ୟୁ ନେଉଛନ୍ତି। ଆଉ ଆ ଭିତରେ ବି 5-6ଟା ବିଭାନ ଅଛି। ବହୁତ ବଢ଼ିଆ ଲାଗିଲା ଆମେ ଏ ବିଭାନ ସବୁ ବୁଲି। ଆଉ ସେ ଠାକୁରଙ୍କ ଆଗରେ ଅରୁଣ ସ୍ତମ୍ଭ ବି ଅଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ବିଭାନ, ବହୁତ ପୁରୁଣା ବିଭାନ ଇଏ।
ଦୁବଗଡ଼ିଆ ଠାକୁର ତଳା କାର୍ଯ୍ୟକାରୀ କମିଟି ମୁନିଷ ମେଲଣର ଏଇଟା ତାଙ୍କର କାର୍ଯ୍ୟକାରୀ କମିଟି ମାନେ ବସିକି ଏଠି ଆଲୋଚନା କରନ୍ତି।
ଲସି ଦୋକାନ ଦେଖି ସାନ ଭାଇ କହିଲା ଲସି ପିଇବ। ଆମର ତ ଇଚ୍ଛା ଥିଲା ଲସି ପିଇବା ପାଇଁ। ଖୁଡ଼ିଙ୍କର ମୋର ଲସି ପିଇଲୁ, ଆଉ ସେ ଟିକେ ପିଇଲା, ଆଉ ଦାଦା ମୋଟେ ବି ପିଇଲେନି। ଦେଖନ୍ତୁ, ଏବେ ଲସି ପିଉଛୁ। ଆଉ ଲସି ପିଇ ସାରି ଏବେ ଚାଲିଲୁ ପୁଣି ବୁଲିବା ପାଇଁ।
ଦିଟା ଚପଲ ଆଣିଲୁ ଆମେ ଏଠୁ। ବାସନ କଟ।
ମେଲଣରେ ପ୍ରାୟ ଜାଗାରେ ଛାଞ୍ଚୁଣି, ବିଞ୍ଚୁଣି ଏସବୁ ବିକ୍ରି ହେଉଥିଲା। ଆଉ ଗୋଟେ ବୟସ୍କ ଲୋକ ସେ ବିକୁଥିଲେ ଫୁଲଦାନୀ, ବହୁତ ଭଲ ଲାଗୁଥିଲା ଫୁଲଦାନୀ ଗୁଡ଼ା। ଆଉ ଦାଦା କହୁଥିଲେ କିଣିବା ପାଇଁ, କିନ୍ତୁ ସେ ସାଙ୍ଗେ ସାଙ୍ଗେ ସେଠି ପ୍ଲାଷ୍ଟର ପ୍ୟାରିସ୍ ଲଗେଇ ବିକୁଥିଲେ। ସେ କହିଲେ ଟିକେ ସମୟ ରୁହ, ଟାଣ ହେଇଗଲେ ନେବ। ଆମେ ତ ଡେରି ହେଇଗଲାଣି, ବୁଲାବୁଲି କରି ପଳେଇ ଆସିବୁ ବୋଲି ଭାବିଥିଲୁ, ସେଥିପାଇଁ ଆଣିପାରିଲୁନି ଆଉ ପଳେଇ ଆସିଲୁ ଦେଖିକି।
ହଁ, ଲାଲି ଗୋଲାପ। ଛୋଟ ଗୁଡ଼ା ଫିଟି ଯାଇଛି, ଭଲ ଲାଗୁନି। ସେଇ ରେଡ୍ଟା ଭଲ ଲାଗୁଛି, ସେଇ ରେଡ୍ ଗୁଡ଼ା ଭଲ ଲାଗୁଛି।
ଜାଗା ହବ ନା?
ଏ କେତେ କେତେ କହୁଛନ୍ତି?
ମୁଁ ସେଇଆ ପଚାରୁଛି କେତେ।
ବ୍ଲାକ୍ଟା ଦିଅନ୍ତୁ।
ଏଟା କେତେ?
କଳା କଳା ଏ କେତେ ଅଛି?
ଏଟା କେତେ?
କେତେ କହୁଛନ୍ତି?
କେତେ କେଜାଣି?
ଏଇଟା ଏବେ ଦେଖନ୍ତୁ, ଆମେ ଅଟୋ ପାଖକୁ ପଳେଇ ଆସିଲୁ ଆଉ ଏବେ ଫେରି ଆସିଲୁ ମୁନିଷି ମେଲଣରୁ।
କ'ଣ ଆଣିଲୁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଜାଲି ଦୁଇଟା ଆଣିଛୁ ଆଉ ତାଟିଆ ତିନିଟା ଆଣିଛୁ। ଆଉ ଏବେ ଦେଖନ୍ତୁ, ଏଗୁଡ଼ା ସବୁ ଆଣିଛୁ, ଲାଇଟର୍ ସବୁ, ହରେକ ମାଲ ଜିନିଷ ଆସିଛି। ଏଇସବୁ ଜିନିଷ ଆମେ ମେଲଣରୁ ଆଣିଛୁ। ଦେଖନ୍ତୁ, ଏଇଟା 120 ଟଙ୍କା ଲେଖା ନେଲା, ଦୁଇଟା ଜାଲି ଆଣିଲୁ। ଆଉ କଢ଼େଇଟା, ତାୱାଟା ନେଲା 250 ଟଙ୍କା ଲେଖା। ଆଉ ଏଗୁଡ଼ା 100 ଟଙ୍କା ସବୁ ନେଲା। ଏଇଟା ବି ସେ 100 ଟଙ୍କା। ଏଇଟା ଆମର 40 ଟଙ୍କା ନେଲା। ଏଇଟା 60 ଟଙ୍କା। ଆଉ ଏଇଗୁଡ଼ା ବି ତାଟିଆ ଗୁଡ଼ା ବି 60 ଟଙ୍କା ଲେଖା। ଆଉ ଏଇଟା ବି ଲାଇଟର୍ଟା ବି 60 ଟଙ୍କା। ଏଇ ଛୋଟ ଗୁଡ଼ା ସବୁ 10 ଟଙ୍କା, ହରେକ ମାଲ। ଏ କପୁର ଇଏ ସେଗୁଡ଼ା ସବୁ ହରେକ ମାଲ 10 ଟଙ୍କା। ଆଉ ମେଲଣ ଗଲେ ତ ଚଣା ଉଖୁଡ଼ା ନ ଆଣିଲେ ହେବନି ନା, ସେଥିପାଇଁ ଆମେ ମଟର ସୋଲା ନେଇ ଆସିଛୁ। ଚଣା ଉଖୁଡ଼ା ବି ଆଣିଛୁ ଆଉ ସେଠି ଅଛି। ମୁନିଷି ମେଲଣ ବହୁତ ବଡ଼ ମେଲଣ, ବହୁତ ବଡ଼ ବିଭାନ ସବୁ ବସୁଛନ୍ତି, ଆସିଛନ୍ତି ଆଉ ବହୁତ ବଢ଼ିଆ ଲାଗିଲା ମୁନିଷି ମେଲଣ ବୋଲି। ଆପଣମାନେ ଥରେ ମୁନିଷି ମେଲଣ ଭିଜିଟ୍ କରନ୍ତୁ। କିପରି ଲାଗିଲା ଆମକୁ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଯେଉଁମାନେ ମୁନିଷି ମେଲଣ ନ ଯାଇଛନ୍ତି, ସେମାନେ ଥରେ ଆସିକି ଦେଖି ଯାଆନ୍ତୁ। ବହୁତ ବଢ଼ିଆ ଲାଗିଲା। ମୋତେ ତ ପ୍ରଥମ ଥର ଯାଇ ବହୁତ ମଜା ଲାଗିଲା, ବହୁତ ଭଲ ଲାଗିଲା ବୁଲିବା ପାଇଁ। ଆପଣମାନଙ୍କୁ ଆମର ଏଇ ମୁନିଷି ମେଲଣର ଭିଡ଼ିଓଟି କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଜି ପାଇଁ ଏତିକିରେ ରହିଲି। ନମସ୍କାର। ଜୟ ରାଧାକୃଷ୍ଣ କି ଜୟ।
ଏସବୁ ଦେଖୁନୁ ଆଣିଛୁ।
ଏଇଟା ଆଣିଛ?
ହଁ, ଛୁରୀ ତୁ କହିଥିଲୁ ବା, ଛୁରୀ। ଛୁରୀ ଆଣିଛି। ହଁ।
ଏଭଳିଆ ତ ଅଛି କିଛି ଘରେ ଅଛି, କିନ୍ତୁ ଏଇ ଯୋଉ କରତ ରକମ।
କରତ ଛୁରୀ ଏଠି କଣ ମିଳୁଛି? ଏଇଟା ଗୋଟେ ଆଣିଛୁ ଛୁରୀ, ଆଉ ଗୋଟେ ଏଇଟା ଗୋଟେ ଛୁରୀ, ଏଇଟା ଗୋଟେ ଆଣିଛୁ। କ'ଣ କହିଲୁ?
ଭଲ।
ଏଇଟା ଗୋଟେ ଆଣିଛି ପନିକି, ଯୋଉ ଇଏ ଦାଢ଼ ହବ। ଦେଖ, ଏଇଟା ଖୋଲ ଦେଖିବୁ। 60 ଟଙ୍କା ଦୁଇଟା।
ଏଇଟା ଦାଢ଼ ମତେ।
ହୁଁ, ଦେଖ, ଖୋଲୁନୁ।
ଓହୋ, ଇଏ ପରା।
ଯୋଉ ରବରଟା ଖୋଲ ଦେଖିବୁ।
ଏଟା କ'ଣ?
ଏଇଟା ସେ ଜାଲି, ପାଣି ଛଣା ଜାଲି। ହୁଁ, ଏଇଟା ଲାଇଟର ଗୋଟେ ଆଣିଛି।
କେତେ ପଇଲା?
ଏଇଟା 60 ଟଙ୍କା। ବଢ଼ିଆ ହେଇନି ଲାଇଟରଟା, ଓଜନିଆ ଅଛି, ବହୁତ ଦିନ ଯିବ। 60 ଟଙ୍କା।
ଇଏ କ'ଣ ଜାଲି ଫେର ବାହାରିଲାଣି କି ହେଲାନି?
ହାପି ଆଣିଛି, ହାପି ଆଣିଛି, ପାମ୍ପଡ଼ ସେକି ଖାଇବ।
ଓହୋ, ଏ କଢ଼େଇଟା ଭାରି ଓଜନ।
ହଁ, ଓଜନ ଅଛି ବା।
250 କହୁଥିଲା।
250 ଟଙ୍କା, 200 ଟଙ୍କା ଦେଇକି ଆଣିଛନ୍ତି। 250 ଟଙ୍କା କହିଲା, 200 ଟଙ୍କା ନେଲା। ଆଉ ଏଇଗୁଡ଼ା ସବୁ ହରେକ ମାଲ ଆଉ 10 ଟଙ୍କିଆ ଆଉ।
10 ଟଙ୍କା ଏଇଭଳିଆ ଇତି ଫେରେ ପ୍ରାୟ।
ଏଇଟା ଆମ
10 ଟଙ୍କା ଏଇ।
ସେଇଗୁଡ଼ା ଖାଲି 10 ଟଙ୍କା, ଆଉ ଏଇଗୁଡ଼ା 60 ଟଙ୍କା ଲେଖା।
ସେଠୁ ବୋହିକି ଆଣିବୁ। ଦି ମାଟିରେ ବୋହିକି ଆଣିବୁ। କୋଉଟା? ଏଇଆକୁ ବା ଇଏ ପଇସା କଲା ଆଣିବୁ, ଏଠି ମିଳୁନି।
ସେ ବା ସେ ମେଲଣରୁ ଆଣିଛୁ, ଏ ଯୋଉ ଏ ଯୋଉ ନରସିଂହପୁର ମେଲଣରୁ ଦୁଇଟା ଆଣିଛୁ।
ଆଣିଛି ଚୁଟି ବାନ୍ଧିବାକୁ ଟିକି ଟିକି ରବର, ବଢ଼ିଆ ହେଇନି?
ଗେଞ୍ଜି କନାରେ କାଟିକିରି କେମିତି କରିଦେବି?
ହଁ, ନା ଲୋ, ଗେଞ୍ଜି କନା ନୁହେଁ ଏଗୁଡ଼ା। ହଁ ପା, ଏଇଟା ଗଞ୍ଜି କନା। ହଁ, ଏଇଟା ରବରଟା ଗଲା ଗେଞ୍ଜି କନା।
ମତେ ଦି ଚାରିଟା ଦବ ତ?
ହଁ, ନେଇଯାଅ।
ମୋର କଣ ହବ?
ମୋ ଚୁଟିକି ବି ପୁରା ଏତିକି।
କୋଉଠି ଗଳି ପଇଲା?
କ'ଣ ଗଳି ପଇଲା? କପୁର।
ମୁଁ କହିଲି ଟ୍ରଙ୍କରେ ପକେଇ ଦେଇବି।
ତାଟିଆ ଗୁଡ଼ା କେମିତି ହେଇଛି? ବଢ଼ିଆ ହେଇନି ତାଟିଆ?
କୋଉଠି ଗଳି ପଇଲା?
ଏ ତାଟିଆ ଫାଟିବନି?
ନା, ଏଗୁଡ଼ା ଫାଟିବନି। ଏଇଟା ଭଲ ଷ୍ଟିଲଟା ଦେଖୁନୁ।
ଭଲ ଷ୍ଟିଲ୍ ତ ସବୁ କହୁଛନ୍ତି।
ନା, ଓଜନିଆ ଅଛି ଯୋଉଗୁଡ଼ା ନା, ଫାଟିବନି ବେଶୀ।
କୁଆଡ଼େ ଗଲା?
ଏଇ ଦେ, ଏଇ ଦେ, ଏଇଟା ଆମର ପନିକି ଘୋରା ହବ। ପନିକି ଯଦି ଦାଢ଼ ନ ଉଠି ଯାଇଥିବ, ଏଇଟା ଘୋରି ଦେଲେ ପନିକି ଦାଢ଼ ହେଇଯିବ।
ଏଇଥିରେ ଲୁଗା ଅଛି।
ହଁ, ଖୁଡ଼ି କହିଲେଣି ଏଇଟା ମନ୍ଦିର ଗଲେ ନେଇକି ଯିବ। ଶନି ମନ୍ଦିର ଯେତେବେଳେ ଯାଉଛ ଦୀପ ଜାଳିବା ପାଇଁ ଏ ଲାଇଟର ନେଇକି ଆଇଛନ୍ତି। ଏଇ 10 ଟଙ୍କିଆ ଲାଇଟର ନେଇକି ଆଇଛନ୍ତି, ତାକୁ ଏମିତି ଜାଳିବ।
ଦିଆସିଲି ଗୁଡ଼ା ବା ମରୁନି।
ପାମ୍ପଡ଼ ସେକି ଖାଇବ।
ପାପଡ଼ ସେକିକି।
ନାନୀ ଦେଖି।